ଜୟ ଜଗନ୍ନାଥ। 1947 ମସିହାରେ ଜନ୍ମଗ୍ରହଣ କରିଥିବା ଗିରିବାଳା ମହାନ୍ତି ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ବୈମାନିକ। ଉଡ଼ାଜାହାଜ ଚଳାଇବା ନିମନ୍ତେ ବେସରକାରୀ ଲାଇସେନ୍ସ ଥିବା ପ୍ରଥମ ଓଡ଼ିଆ ମହିଳା। 1967 ମସିହାରେ ଇଣ୍ଟରନ୍ୟାସନାଲ ୱିମେନ୍ ପାଇଲଟ ଆସୋସିଏସନ୍ ଦ୍ୱାରା ଏକ ବିଶ୍ୱସ୍ତରୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକାକୁ ଆମନ୍ତ୍ରିତ ହୋଇଥିଲେ ଲେଖିକା। ତାଙ୍କର କବିତା ସଂକଳନ ତୋ ପାଇଁ ରୂପବନ୍ତ, ତୁମ ନ ଆସିବା ନେଇ, ସ୍ତ୍ରୀଲୋକ, କାଳିଝିଅ ପ୍ରଭୃତିରେ ଜୀବନର ବହୁବିଧ ଉପଲବ୍ଧି ଅତ୍ୟନ୍ତ ସାର୍ଥକ ଭାବରେ ପ୍ରତିବିମ୍ବିତ। ନାରୀ ନିଜକୁ ସମାଜରେ ପୁରୁଷର ପ୍ରତିପକ୍ଷ ଭାବରେ ଉପସ୍ଥାପିତ କରିଛି। ସ୍ତ୍ରୀ ଲୋକ କବିତାରେ ସେ କହିଛନ୍ତି, ତୁମ ଅହଙ୍କାର ଦେଇ ମୋତେ ଆୟତ୍ତ କରିବ, ଏତେଟା ସୁଲଭ ନୁହେଁ ପ୍ରକୃତି। ମୁଁ ପ୍ରୀତିର ପରମ ତୁମ ମାତା ସମ, ଅନାଦରେ ପ୍ରଳୟର ସାକ୍ଷାତ ମୂରତି। ଜଣେ ଓଡ଼ିଆ ପ୍ରଫେସର ଭାବରେ ଓଡ଼ିଆ ଭାଷା ଓ ସାହିତ୍ୟକୁ ତାଙ୍କର ଅବଦାନ ଅନେକ। ଆଜି ମୁଁ ଉପସ୍ଥାପନ କରୁଛି ତାଙ୍କର ଏକ କବିତା ମହିଷାସୁର। ଆସନ୍ତୁ ଏହି କବିତାଟି ଆଜି ପାଠ କରିବା। ମହିଷାସୁର। ସେ ଘୁରେ ଏବେ ତାହାର ଉତ୍ତର ମଧ୍ୟାହ୍ନେ, ସେ ଘୁରେ ଏବେ ତାହାର ଉତ୍ତର ମଧ୍ୟାହ୍ନେ ଖୋଜି ମୋତେ, ଯିଏ ମୁହିଁ ତାରି ରୂପାନ୍ତର, ତାରି ମୁକ୍ତି, ତାରି ବିକଳ୍ପ, ତାର ପ୍ରିୟତମ ପାପ ପୁଣି ତାର କାବ୍ୟର ରୂପକ। ସେ ଲୋଡ଼ଇ ବାରମ୍ବାର ମୋତେ, ସିଏ ଧନ୍ଦି ମରେ ଦିଗନ୍ତୁ ଦିଗନ୍ତେ, ଡାକ ଦିଏ ଗଗନ ପବନ ପୁଣି ପୃଥ୍ୱୀ ଚମକାଇ, ପ୍ରଣବ ଓ ଓଙ୍କାର ଶବଦେ ଋକ୍ ଛନ୍ଦେ ସମଗାନ ସୁରେ। ମାତା ଡାକେ କୋଳ ଲୋଡ଼ି, ପ୍ରିୟା ଡାକେ ଲୋଡ଼ି ଭୁଜ ବନ୍ଧେ। ସେ ତ ଡାକେ ଲୋଡ଼ି ମୋର ବରଦା ପ୍ରସନ୍ନା, ଶାନ୍ତା ତିତିକ୍ଷାର ରୂପ ପୁଣି ଲୋଡ଼ି ଏକତ୍ର ମୋ ମହାନଗ୍ନତାକୁ ସଂହାରିଣୀ କରାଳି ସ୍ୱରୂପ। ମୁଁ ତ ବ୍ୟସ୍ତ ଅବୁଝା ସନ୍ତାନ ମୋର, ଅବୁଝା ସାଧକ, ଏବେ ବି ତ ହୋଇନାହିଁ ବେଳ। ଉପଯୁକ୍ତ ଲଗ୍ନ ହେଲେ ସାଜି ମୁହିଁ ତୋର ମହାକାଳ, ନେବି ତୋତେ ମୋହଠାକୁ ଟାଣି। ତିତିକ୍ଷା ଓ ନଗ୍ନତାର ଏକକରେ ଉଠିବ ଉଜାଣି ତୋରି ମୃତ୍ୟୁର। ତୋ ପାଇଁ ମୁଁ ରୂପବନ୍ତ, ତୋ ପାଇଁ ମୁଁ ରୂପବନ୍ତ, ଖାଲି ଯାହା ଅପେକ୍ଷା ଲଗ୍ନର, ଖାଲି ଯାହା ଅପେକ୍ଷା ଲଗ୍ନର। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଦେବେ। ଆଜି ପାଇଁ ରହିଲି, ନମସ୍କାର।